ମାମା, ଫାଷ୍ଟିଂ ପାଇଁ ଏଇଟା ବହୁତ ହେଲ୍ଦି ଅଛି ନା? ୱାଓ, କେତେ ସାରା ଡ୍ରାଇ ଫ୍ରୁଟ୍ସ ଆଡ୍ କରିଛ।
ନମସ୍କାର। ଆଜି ପବିତ୍ର ଶିବରାତ୍ରିରେ ମହାଶିବରାତ୍ରିର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ତିଆରି କରିବା ଗୋଟେ ପଣା, ଯାହାକୁ ଆମେ ଉପାସରେ ପିଇଥାନ୍ତି। ଏଥିରେ ବହୁତ ସାରା ଡ୍ରାଇ ଫ୍ରୁଟ ଦେଇକିନା ତିଆରି କରିବା। ଛୋଟ ଛୁଆଠୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପିଇ ପାରିବେ। ଆପଣମାନେ ଏହି ପଣାକୁ ଦେଖନ୍ତୁ ଆଉ ରେସିପିକୁ ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ମତେ ସପୋର୍ଟ କରନ୍ତୁ। ଚାଲନ୍ତୁ ତିଆରି କରିବା ଆଜିର ପଣା। ପଣା ତିଆରି କରିବା ପାଇଁ ଏସବୁ ଡ୍ରାଇ ଫ୍ରୁଟ୍ସକୁ ମୁଁ ଘଣ୍ଟେ ପାଇଁ ଭିଜିବା ପାଇଁ ଛାଡ଼ି ନେଇଥିଲି। ଭିଜିଗଲେ, ଭଲ ଭାବରେ ଫୁଲିଗଲେ ତାର ଚୋପା ମଧ୍ୟ ବାହାରିଯାଏ। ଯେମିତିକି ବାଦାମର ଚୋପାକୁ ବାହାର କରିନେଇଛି। ଏବେ ଚାଲନ୍ତୁ ପଣାକୁ ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ପଣାରେ ଆପଣ ନିଜ ମନପସନ୍ଦର କିଛି ବି ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଯାହା ଆପଣଙ୍କ ପିଲାମାନେ କିମ୍ବା ଆପଣମାନେ ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ଟାଇପ୍ର ଡ୍ରାଇ ଫ୍ରୁଟ୍ସ ଆଡ଼୍ କଲେ ବେଶୀ ଟେଷ୍ଟ ଲାଗିଥାଏ।
ମାମା, ଏଇଥିରେ ପଣା ତିଆରି ହବ କି? ପଣାକୁ ହେଲ୍ଦି ଡ୍ରିଙ୍କ ବି କହିପାରିବା।
ହଁ, ଆକୁ ସବୁଦିନ ପିଇ ହବ ଆଉ ଇଏ ଗୋଟେ ହେଲ୍ଦି ଡ୍ରିଙ୍କ ହିଁ ତ, କାରଣ ଏତେ ସାରା ଡ୍ରାଇ ଫ୍ରୁଟ୍ସ ଏଥିରେ ଆଡ଼୍ ହଉଛି ଯେ।
ସବୁ ବାଦାମର ଚୋପା ବାହାର କରିଦେଇଛ?
ବାଦାମର ଚୋପା ଆମ ହେଲ୍ଥ ପାଇଁ ଭଲ ନୁହେଁ, ସେଥିପାଇଁ ତାକୁ ଭିଜେଇକିନା ତା ଚୋପା ସବୁ ବାହାର କରିନେଇଛି।
ମାମା, ଜଲ୍ଦି ତିଆରି କର।
ପେସେନ୍ସ ରଖ, ଧୈର୍ଯ୍ୟ ଧରିକି ଏଠି ଠିଆ ହ। ପଣା ତିଆରି ହବ ସାଙ୍ଗେ ସାଙ୍ଗେ, ତାପରେ ପିଇବୁ, ହେଲା?
ମାମା, ଗୋଟେ ହିଁ ବାନାନା ଆଡ୍ କର ନା, ମୁଁ ଦିଟା ବାନାନା ଖାଇବିନି।
ଫ୍ରୁଟ୍ସ ହଉ କି ଡ୍ରାଇ ଫ୍ରୁଟ୍ସ ହଉ, ଛୁଆମାନଙ୍କୁ ଖାଇବା ପାଇଁ ବହୁତ କଷ୍ଟ। ସେଥିପାଇଁ ଏମିତି ହେଲ୍ଦି ଡ୍ରିଙ୍କ ବନେଇକି ଦେଲେ ସେମାନେ ବିଲକୁଲ ଜାଣିପାରିବେନି ଏଥିରେ 2ଟା ବାନାନା ଆଡ଼୍ ହେଇଛି କି ଗୋଟେ ବାନାନା ଆଡ଼୍ ହେଇଛି। ଫାଷ୍ଟ ଆପଣ ଏ ପଣାକୁ ପୁରା ରେସିପି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ଏଥିରେ ମୁଁ ଟିକେ ଚଣା ଛତୁଆ ବି ଆଡ଼୍ କରୁଛି, ଯେଉଁଟାକି ଖାଲି ଚଣାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକିନା ରଖିଥିଲି, ଯେଉଁଟା ଆମ ଶରୀର ପାଇଁ ବହୁତ ବଢ଼ିଆ। ତା ସହିତ କିଛି ବାଦାମ ଦେବା, ଯାହା ବି ଡ୍ରାଇ ଫ୍ରୁଟ୍ସ ଦେବା, ଆପଣ ନିଜ ମନ ପସନ୍ଦର ମଧ୍ୟ ଦେଇପାରିବେ, ଯାହା ଯାହା ଆପଣଙ୍କୁ ପସନ୍ଦ। ଏଠି ମୁଁ ଅଞ୍ଜିରରୁ ଗୋଟେ ଆଉ କିଛି କିସମିସ୍ ଦେଉଛି। ଏଥିରେ ବିଲକୁଲ ବି ସୁଗର ଆଡ଼୍ କରିବିନି। ସୁଗର ଜାଗାରେ ଆମେ କିସମିସ୍ ଆଉ ଏଇ ଖଜୁରୀକି ଦେବା। ଖଜୁରୀକୁ ଭିଜେଇ ନେଇଥିଲି, ଏବେ ତାର ମଞ୍ଜିକୁ ବାହାର କରିନେବା। କେୟାରଫୁଲି ତାର ମଞ୍ଜିକୁ ବାହାର କରିନେବେ। ମଞ୍ଜିକୁ ବାହାର କରିବା ବିଲକୁଲ ବି ଭୁଲିବେନି, ନହେଲେ ଏହା ଭାଙ୍ଗି ତ ଯିବ ଗ୍ରାଇଣ୍ଡରରେ, କିନ୍ତୁ ଗୋଟା ଗୋଟା ଟାଇପ୍ର, ମାନେ ଇଏ ଟାଇପ୍ର ରହିଥାଏ, ଯେଉଁଟାକି ପିଲାମାନଙ୍କ ପାଇଁ ଭଲ ନୁହେଁ ଆଉ ପିଇଲା ବେଳେ ମଧ୍ୟ ପାଟିରେ ଆସିବ। ଆଉ ଫ୍ଲେଭର ପାଇଁ ମୁଁ ଏଠି ଅଳେଇଚ ଆଉ ଗୋଲମରିଚ ଆଡ଼୍ କରୁଛି ଆଉ କିଛି କ୍ଷୀର ଏଥିରେ ଆଡ଼୍ କରୁଛି। ଗୋଟେ କପ୍ କ୍ଷୀର ଦେଉଛି, କିଛି ଛେନା ଦେଉଛି। ଏସବୁ ଜିନିଷ ଆଡ଼୍ କଲା ପରେ ଏଇ ଡ୍ରିଙ୍କସଟା ଏତେ ହେଲ୍ଦି ସାଙ୍ଗକୁ ଏତେ ଟେଷ୍ଟି ହେଇଯାଏ, ପିଲାମାନେ ପୁରା ଖୁସିରେ ପିଇ ଦିଅନ୍ତି। ଶିବରାତ୍ରି ହଉ କିମ୍ବା କୌଣସି ବି ଫାଷ୍ଟିଂ ହଉ, ସେଥିରେ ଏଇଟାକୁ ତିଆରି କରନ୍ତୁ। କିଛି କାଜୁ ମଧ୍ୟ ଆଡ଼୍ କଲି ଆଉ ତାକୁ ସ୍ମୁଥଲି ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ବିଲକୁଲ ବି ଏଥିରେ ଜଣାପଡ଼ିବନି ଯେ ଏତେ ଜିନିଷ ଆଡ଼୍ ହେଇଛି, ଛେନା, ତା ସହିତ ଡ୍ରାଇ ଫ୍ରୁଟ୍ସ, ତା ସହିତ ବାନାନା ଆଉ ଯେଉଁଟାକି ଆମର ଛତୁଆ, ଯେଉଁଟାକି ଚଣାକୁ ମୁଁ ପାଉଡ଼ର କରିକି ରଖିଥିଲି। ଏବେ ଏଇ ଗ୍ଲାସକୁ ପୁରା ସଜେଇକିନା ଦବା। ଛୁଆମାନେ ଦେଖିଲେ ଆଟ୍ରାକ୍ଟିଭ ହେଇଯାଆନ୍ତି ଆଉ ଖୁସି ହେଇଯାଆନ୍ତି ଯେ ଏତେ ବଢ଼ିଆ ହେଲ୍ଦି ଜିନିଷ ଗୋଟେ ପିଇବା ପାଇଁ ତାଙ୍କୁ ମିଳିଲା। ଉପରେ ମୁଁ କିଛି ଛେନା ଦେଇ ନେଉଛି ଆଉ କିଛି ଡ୍ରାଇ ଫ୍ରୁଟ୍ସରେ ସଜେଇବା। ତା ପାଇଁ ମୁଁ ଦଉଛି ପିସ୍ତା ଅଳ୍ପ ଟିକେ। ଏଥିରେ ପିସ୍ତା, କାଜୁ, ବାଦାମ କିଛି ବି ଦେଇପାରିବେ। ମୁଁ କିଛି କିସମିସ୍, କିଛି ପିସ୍ତା, ଆ ସହିତ ଚେରି ମଧ୍ୟ ଦଉଛି।
ୱାଓ ମାମା, ରେଡି ହେଇଗଲା ଆମର ହେଲ୍ଦି ଡ୍ରିଙ୍କ।
ଇଏ ତ ଏଇଠି ଜଗିକିନା ଠିଆ ହେଇଛି ପିଇବା ପାଇଁ ହେଲ୍ଦି ଡ୍ରିଙ୍କ ତିଆରି ହେଲା ବେଳୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ।